ମୁଁ ଏବଂ ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ତଥା ଆମ ବିଜୁ ଜନତା ଦଳ ଜିଲ୍ଲା ସଭାପତି, ମେୟର, କାଜୁ ନିଗମର ଅଧ୍ୟକ୍ଷ, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଏକଥା ଜଣାଇବା ପାଇଁ ଚାହୁଁଛୁ, ଆପଣମାନେ ସମସ୍ତେ ଜାଣନ୍ତି, କାଲି କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଛି, ବ୍ରହ୍ମପୁର ସହର ଉପକଣ୍ଠରେ ଗୋଟେ ରିଙ୍ଗ ରୋଡ଼ର ପ୍ରସ୍ତାବ ହେଇଛି। ବିଶେଷ ଭାବେ 12 କିଲୋମିଟର ଏବଂ 300 ମିଟରର ରୋଡ଼, ଯେଉଁଟାକି ରତ୍ନପୁରରୁ ବାହାରି ହଳଦିଆପଦରରେ ସରିବ। ବ୍ରହ୍ମପୁରର ଟ୍ରାଫିକ୍ କଞ୍ଜେସନକୁ ଦୂର କରିବା ପାଇଁ ତଥା ଗୋପାଳପୁର ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲୋକ ମଧ୍ୟ ଉପକୃତ ହୋଇପାରିବେ। ଇଭେନ୍ ଆସ୍କା ଏବଂ ହିଞ୍ଜିଳିକାଟର ଲୋକ ମଧ୍ୟ, ଯେଉଁମାନେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ଚାହୁଁଛନ୍ତି, ସେମାନେ ବ୍ରହ୍ମପୁର ଭିତରେ ନ ପଶି ବାଇପାସ୍ ରୋଡ଼ରେ ଯାଇପାରିବେ। ଏବଂ ବିଶେଷ ଭାବେ 156 କୋଟି ଟଙ୍କାଠୁ ଅଧିକ ବ୍ୟୟରେ 12 କିଲୋମିଟର 300, 12 କିଲୋମିଟର 300 ମିଟରର ରାସ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ କାଲି ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ବ୍ରହ୍ମପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏଥିସହିତ ବ୍ରହ୍ମପୁର ସହରର ପାନୀୟ ଜଳର ଯେଉଁ ଅଭାବ ଥିଲା, ତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଏବଂ ସେଥିରେ ଆଜି ଆମେ ସଫଳ ହୋଇଛେ। 24x7 Brahmapur ସହରରେ ପାନୀୟ ଜଳ ଯୋଗାଣରେ ଆମେ ସଫଳତା ପାଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଦୁଇ ପାଦ ଆଗକୁ ଯାଇ ଆଗାମୀ 50 ବର୍ଷ ଯାଏଁ ଯେଭଳି ପାନୀୟ ଜଳର ଅଭାବ ହେବ ନାହିଁ, ଆଉ 56 MLD ପାଣି କିଭଳି ବ୍ରହ୍ମପୁର ସହରକୁ ଆହୁରି ଅଧିକା ଆସିପାରିବ, ସେଥିପାଇଁ ଜାନିବିଲଠାରେ ପାଖାପାଖି 67 MLD ପାଣି କିଭଳି ଅଧିକା ଆସିପାରିବ ଏବଂ ପାଖାପାଖି 86 କୋଟି 54 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଗୋଟେ ବ୍ୟାରେଜ୍ ନିର୍ମାଣ କରାଯାଉଛି, ଯେଉଁଠିକି ପାଣି ଆମେ ଷ୍ଟୋରେଜ୍ କରିପାରିବା ଏବଂ ଯାହାକି ବ୍ରହ୍ମପୁର ସହରକୁ 67 MLD ଅଧିକା ପାଣି ଯୋଗାଇବାରେ ସକ୍ଷମ ହେବ। ଏବଂ ଏହାଦ୍ୱାରା ଆପଣଙ୍କର ବ୍ରହ୍ମପୁର ଏବଂ ଆଖପାଖ ତଳି ଅଞ୍ଚଳ ଏବଂ ବ୍ରହ୍ମପୁର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତେଣୁ ବିଶେଷ ଭାବେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ବ୍ରହ୍ମପୁର ସହରକୁ ବିଭିନ୍ନ ଦିଗରେ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଭେଟି ଦେଇ ଆସୁଛନ୍ତି। ଏବଂ ଆଜି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁରବାସୀଙ୍କ ପାଇଁ ଏଇ ରିଙ୍ଗ ରୋଡ଼ ପାଇଁ ବ୍ୟବସ୍ଥା ଏବଂ ଯାହାର କି ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଯାଇଛି, ଯାହାକି ଆମର ଗୋଟେ ସଂସ୍ଥାକୁ, ଆମର ଆଶୀର୍ବାଦ ଇଞ୍ଜିନିୟରିଂ ଆଣ୍ଡ କନଷ୍ଟ୍ରକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼କୁ ଜଏଣ୍ଟ ଭେଞ୍ଚରରେ ୱିଥ୍ MSRK infra private ଲିମିଟେଡ଼କୁ କାମ ଦିଆଯାଇଛି ଏବଂ ଯାହାର କାମ ମଧ୍ୟ ଧାର୍ଯ୍ୟ କରାଯାଇଛି 2024 ସୁଦ୍ଧା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଆମେ ସମସ୍ତଙ୍କ ତରଫରୁ, ବ୍ରହ୍ମପୁରବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।